ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ନୂଆ ବର୍ଷ ତ କାଲି, ସେଥିପାଇଁ ପୁରା ପ୍ରିପାରେସନ୍ ଚାଲିଛି ଆମ ସାହିରେ କି କ'ଣ ଫିଷ୍ଟ କରିବେ ବୋଲି। ତ ଚାଲନ୍ତୁ ଯିବା, ଆଜିର ପ୍ରୋଗ୍ରାମ୍ ମତଲବ କ'ଣ ସବୁ ହେଉଛି କ'ଣ ନାହିଁ ଦେଖେଇବି। ବର୍ତ୍ତମାନ ଅନ୍ଧାର ତ ହେଇ ଆସିଲାଣି, ରାତିରେ ଫିଷ୍ଟ କରିବା ପାଇଁ ପ୍ଲାନିଂ ଚାଲିଛି। ତ କାଠ ସବୁ ଯୋଗାଡ଼ ଯୋଗାଡ଼ି ହେଇକି ଆସିଲାଣି, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚୁଲି କାଇଁ? ଚାଲ।
ନେଇଯାଉନୁ।
ମା ଯା ଥୋଇ ଦେଇଛି।
ପାମ୍ପଡ଼ ଚାରିଟା। ଆଉ କ'ଣ ମସଲା ପାଇଁ?
ମସଲା ହବ ଅଛି। ମସଲା ସାଇଡ଼ରେ ଦୋକାନ ଅଛି, ସେ କମ୍ ରେଟ୍ରେ ଦେଉଛନ୍ତି। ବାଲିଘରେ କମ୍ ତ ହେଲା ଏଇଠୁ ଆଉ କୋଉଠି?
330।
ହେଲା।
ଚାଲ, ମୁଁ ସେ ସେ ତାର କାଟିକି କାଟିଦେବ। କାଟିଦେଲେ ଏଇ ବହଟା ନ ଲାଗିଲେ ହବନି।
ବର୍ତ୍ତମାନ ବଲ୍ ଲାଗିବ, ବଲ୍ ଏଠି ଲାଗିବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସେ ସାଡ଼େ ଆଗରେ ଲଗେଇଦବା ବଲ୍ଟା। ସେଇଟା ଦେ ସାଡ଼େ। ଆରେ ହେ, ଆଜ୍ଞା, ନିଆଁ ତ ବର୍ତ୍ତମାନ ଲାଗିଲା ଆମର। ସିଷ୍ଟମ୍ ଚାଲୁ, କେତେବେଳେ ଯାଉଛି ଚାଲୁ। ଏଇଟା ଉଠୁକି ଜଳିଲା।
ଇଏ ରେଡି ପଡ଼ିଯିବୁ, ଗୋଡ଼ ଗଳିଯିବ ଦେଖି।
ତାର କଥା ଦି ହାତ ଲଗେଇଛି, ସେ ବଢିଆ ଧରିକି ବୁଲୁଛି।
ଅଦାଟା ହେଇଯିବ। ମୁଁ ତ 3 ଘଣ୍ଟା 4 ଘଣ୍ଟା ଦେବି। ମୁଁ ଖଣ୍ଡିଆ ଆଣିଛି। ଖଣ୍ଡିଆ ଆଣିଛି।
ହାଇ ଫ୍ରେଣ୍ଡସ୍।
ଚାଲୁ, ଆଉ ଆଳୁ ପିଆଜ ଅଦା ଆଣୁ ପାଇବୁନି। ଆଉ ଆଳୁ ପିଆଜ ଆମେ
ବର୍ତ୍ତମାନ 150 ଲୋକ ଖାଇବେ, ସବୁ ଆୟୋଜନ ଚଲାଯାଇଛି, 150 ଲୋକ ଖାଇବେ।
ମନା ତମେ ଯୋଉ ଛୁରୀ ଆଣିଲ କାଇଁ? କାହିଁକି? ବାବୁର ତୁ କଟା ପିଲା କିଏ ଅଛି କହିଲୁ? କଟା ପିଲା କିଏ ଅଛି ମତେ କହ।
ସେ କଥା ତୁ ପଇସା କାଟିବୁ, ମୁଁ କଣ କାଟିବି?
ଆଳୁ ତଳେ ପଡ଼ିଯାଇ କାଟୁନୁ। କଣ କହିଲୁ?
ବସୁନା ଏଠି, କ'ଣ ଇଏ ଲାଗିବ, ବସୁନା।
ଗିନା ଗୋଟେ ତାଟିଆଟେ ଦେଲ।
ଯେତେବେଳେ ମାର୍ବଲ ଓଦା ହେଲା ମାନେ ନଷ୍ଟ ପୁରା।
ଏଇଠି ପକାଇବା।
ଚପଲ ବାହାରେ ଥିବ।
ଦେଇଥିଲୁ ଆଉ କେତେ ପୁଅ।
ହଁ, ପିଆଜ ବୋଉ ଆଣୁଛି, ପିଆଜ ଆଳୁ ବୋଉ ଆଣୁଛି।
ରୋଜି ନେବା ତୁ ଆଣିଲେ ହେଇଯିବ।
ଆଗେ ପିଆଜ କାଟିଲେ କିଛି କରିପାରିବନି।
ପିଆଜ କାଟି।
ପିଆଜ ରଖିଦିଅ ଟିକେ, ଆଗେ ରସୁଣ ଫସୁଣ କର। କାଟିବ ରହିପାରିବନି।
ଯାଇନି କାଇଁ ହବ ଟିକେ।
ମସଲା।
ଦଉନ, ଦିଅ।
ଦେଖ।
ଆଉ ଟିକେ ଦିଅ, ବାସ୍, ଆଉ ଟିକେ।
ସେଇଥିରେ ଟିକେ ଦହି ପକେଇଲ।
ଦହି ଦାଦା ଦହି ଯେ ସିଏ ଟେଷ୍ଟ।
ସ୍ୱପ୍ନା ଖୁଡ଼ି କାଲି ଆସିଲେ ହେଇଥାନ୍ତା ଭଲ ଆଉ। ସ୍ୱପ୍ନା ଖୁଡ଼ି ଆଉ।
ମସଲା ବେଶୀ କଷା ହବନି, ଡାଇରେକ୍ଟ ସବୁ ଗୋଳିଆ ହେଇଯିବ ମସଲା, ଡେକ୍ଚିରେ ପଡ଼ିଯିବ, ସିଏ ତରକାରୀ ଅଲଗା।
ଦହି ପକେଇ କରିଚଟି, ଦହି ମସଲା ସବୁ ଗୋଳିଆ ହେଇଛି। ସାଙ୍ଗେ ସାଙ୍ଗେ ହବ ଯେ ସେ ଟେଷ୍ଟଟା ଅଲଗା।
ତମେ ଯେତେ ପ୍ରକାରିଆ ପକେଇବ, ସେତେ ପ୍ରକାରିଆ ଟେଷ୍ଟ।
ଆଉ କ'ଣ ପଡ଼ିବ? ଦାଦା କହୁଥିଲେ ଲାଷ୍ଟକୁ ବଟର ବୁଲିବା ବୋଧେ।
ଗୋଟେ
ମୁଁ ଧନିଆ ନେଇ ଆସିବି, ଜିରା ନାହିଁ, ସେ ବସ୍ତା ଖୋଲିବା ସକାଳେ।
ଏ ଜିରା ଗୁଣ୍ଡଟା ନେଇ ଆସିବ।
ଜିରା
ଜିରା ଗୁଣ୍ଡ ଆଣିଦିଅ।
ମିଶେଇ ଦେଇଛି, ଲଙ୍କା ଗୁଣ୍ଡ ଅଛି।
ଜିରା ଗୁଣ୍ଡ କଣ ସରିଯାଇଛି। ହଉ ହଉ, ରଖିଥାଅ।
ରଖିବି ପରେ। ହଁ, ଆଣିକି
ହୁଁ।
ତମେ ଏଇଠୁ ନେଇକି ତ ପଳେଇବ, ତାପରେ ଚକୋଲେଟ ନେଇକି ତାକୁ ସେଇପଟେ ଛାଡ଼ି ଦେଇ ତମେ ପଳେଇ ଆସିବ।
ଆଉ ତାଙ୍କର ଏପଟେ ମୁଁ ହେଡେ ଯିବି ସିଧା।
କିଏ ଆସିଗଲେ ବ୍ଲଗର?
ଏଇପଟକୁ ଆଣ, ଏଇ
କ'ଣ ଟେକି ପାରୁଛ ତ?
ୟୁଟ୍ୟୁବ ବ୍ଲଗର ଆସିଲେ।
ହଁ,
କହୁନ, ଭାତ ବର୍ତ୍ତମାନ ଗଳା ଚାଲିଛି।
ଆଉ ଖାଇବୁ ବହୁତ।
ପଛରେ କୁହାହବ।
ହଁ।
କୁଆଡ଼େ ଯିବେ ସେ ସବୁ?
ମିଳିସିଙ୍କ ଝିଅର ଜନ୍ମଦିନ ତ ଆଜି।
ଆଉ ଖାଇବେନି ଏଠି କିଛି?
ହେଁ, ସେଠି ଯାଉଛନ୍ତି ଖାଲି କେକ୍ କାଟିକି ଆସିବେ ସବୁ।
ଖାଇବେନି?
ପେଟ ଟିକେ ଖାଇବନି ରେ।
କାଇଁ, ସବୁ ଖାଇଦେଇକି ଆସିବ।
ଏ କେକ୍ ଫେକ୍ ଖାଇକି ସବୁ ବଳା ବଳି ହେଇକି ଆସିବ।
ତମେ ତ ଖାଇଦେଇକି ସେଇଠି ଆସିବ, ଆମ ଏପଟେ ପଳେଇବ।
ଆରେ କେକ୍ ଫେକ୍ ଲଗେଇବନି, ସାର୍ ନଷ୍ଟ ହେଇଯିବ।
ଧର ହେ, ନହେଲେ ପୁଣି
ହୁଁ, ଧରିଦିଅ।
କୋଉ ମିସ୍ କିଏ?
ପୁଷ୍ପା ମିଶି ସେପଟେ ଯୋଉ
ପୁଷ୍ପା ନା ଲିପି?
ଆରେ ହେ, ଇଏ ହେଇଯିବ।
ନାଇଁ, ପୁଷ୍ପା।
ଏ ପୁଅ, ଥାଉ ଥାଉ ଟିକେ।
ଏତିକି ଥାଉ, ହେତିକି ଥାଉ ମାଇଁ, ଆଉ ଇଏ କରନି, ହେତିକି ଗାଳି ଦିଅ।
ଗାଳି ଦଉନା। ପାଣି ନବ ଆଉ ନବ।
ହଉ, ତମେ ରଖିଦେ।
ଏ ଝିଅ, ଆଉ ଗୋଟେ ଆଣିଲି ପତରା। ଏ ଝିଅ, ଆଉ ଗୋଟେ ପତରା।
କେମିତି ଯିବ? ସୁସ୍ଥରେ, ଅସୁସ୍ଥରେ ଗଲେ? ସିଏ ତ କିଛି କହିଲେନି।
କେମିତି ସେ ରିଲ୍ କରୁଛି, ଛାଡ଼ିବ ୟୁଟ୍ୟୁବରେ ସିଧା, ଆଉ କୋଉଥିରେ ନୁହଁ।
ଭଲ କି ଘାଣ୍ଟ।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ହେରିକା କାଇଁ?
ଚାରି ଫାଳ। ହଁ, ଚାରି ଫାଳ, ଚାରି ଫାଳ। ହଁ,
ଜିରା ଗୁଣ୍ଡ, ଚିକେନ ମସଲା
କିଛି ହେଇପଟେ ସବୁ ଅଛି, ସବୁ ଆଣିଲ।
କୋଉପଟେ?
ହେଇଠି କଣ ଥୁଆ ହେଇଛି ବା।
ଇଏ
ଦେବି ଲଙ୍କାଗୁଣ୍ଡ।
ଧନିଆ ଗୁଣ୍ଡଟା ଆଇଁଷ କରିନି, କେତେ ପକେଇବ ଦେଇଦେବ।
ନେଇଯା, ନେଇଯା, ନେଇଯା।
ଦେ ଦେ, ପକା ପକା ପକା।
ଭିଡ଼ିଓ କରୁଛି।
ଆଇଁଷ କରିନି, ଆଇଁଷ ହେଇଯିବ ସବୁ।
ଗରମ ମସଲା ଗୋଟେ ଅଛି, ଆଉ ଗୋଟେ ଦେଇଦେ, ଆଉ ନାଇଁ, ଦିଟା ଦେଇଦିଅ, ନେଇଯିବ।
ଗରମ ମସଲା ପଡ଼ିବ। ତିନିଟା ନେଇଯାଅ, ଗୋଟେ ପାଇବ। ଆଁ,
ଗରମ ମସଲା ଦେଖିକି ଗାଜର ଗାଜର ପକେଇଦିଅ।
ବାଗ ହବ।
ଲଙ୍କାଗୁଣ୍ଡ ପୁରା ଗୋଟେ ପ୍ୟାକେଟ ବଳିବ।
ଏଇଟାକୁ କାଟିକି ପକେଇବା, ଯାହା ବଳିବ ତମେ ଧରିଦବ। ଆଉ ଧନିଆ ଗୁଣ୍ଡ।
ପକେଇ ଦଉନ ଧନିଆ ଗୁଣ୍ଡ। କାଲି ଶମ୍ପଦଶମୀ ତ ପୂଜାପୂଜି କରିବା, କେବେ ସରିଲାଣି। ଗାଧେଇ ମୁଣ୍ଡ ନା ତେଣୁ ଭଲ ରାଜୁଟକୁ ମିଳିଛି।
ଘୋଡ଼େଇ ଦେବା ଏଇନା, ଆଳୁ ପକେଇଦେବା, ଘୋଡ଼େଇ ଦେବା।
ହେଇଯିବ, ଏଇଠି ଦେଇଦେବା।
ହଁ, ଘୋଡ଼େଇ ଦେବା। ଆଉ ବେଶୀ ଇଏ କଲେ ଫିଟିଯିବ ନହେଲେ। ଘୋଡ଼େଇ ଦେବା ନା, ଘୋଡ଼େଇ ଦେବା।
ହୁଁ। ପିଆଜଟାକୁ ଭଲ କି ହେଲାନି ବୋଧେ ନା?
ଏଇଟା ଯୋଉ ପିଆଜ ଆଉ ଥରେ ପଡ଼ିଥିଲା, ପିଆଜ ଯୋଉ ଚିକେନ ଉପରେ ଯୋଉ ପିଆଜ ଗୁଡ଼ା ପଡ଼ିଲାନି, ଆଉ ଥରେ ପିଆଜଟା କଷା ହେଇଥିଲା।
ଏଥିରେ ଏଇଟା ହେଇଯାଇଛି, ହବ। ଘୋଡେଇ ଦଉନ, ଘୋଡେଇ ଦେଲେ ସିନା ସବୁ
ହଁ।
ସିଏ ମନକୁ ପାଣି ବାହାରିବନି ତ। ଏଠି ବର୍ତ୍ତମାନ ଚାଲିଛି ଆମର ପ୍ରସ୍ତୁତି, ସାଲାଡ଼ ପାଇଁ କଟାକଟି ଚାଲିଛି।
ଅଛି, ଜାଗା ଠିକ ଅଛି।
ଘାଣ୍ଟିବୁ ନା କଣ କରିବୁ?
କିଏ କାଟି ପାରିବେନି।
ର।
ତାଙ୍କର ଅଭ୍ୟାସ ନାହିଁ।
ଗାମୁଛାଟା ଦିଅ, ଅଣ୍ଟାରେ ବାନ୍ଧିଲେ ଏଟା ଗାମୁଛାଟା ଦିଅ।
ନିଅ, ନିଅ, ନିଅ।
ପାଣି ମନକୁ ବାହାରିଲା ବୋଧେ, ଚିକେନ ପାଣି ବାହାରିବ।
ପାଣି କିଏ ଦେଇନାହାନ୍ତି ତ?
ନା ନା, କେହି ଦେଇନାହାନ୍ତି।
ଝିଲି, ପାଣି ଦେଇନି ତ? ଆଉ ସେଇଟା ତ ପଚାରୁଛି।
ତେଲ ଉଠୁଟି।
ତେଲ ଆଉ ପାଇଲାନି।
ଲାଇଟଟା ପଡୁନି ନାଇଁ କି?
ହୁଁ, ପଡ଼ିଗଲେ ଗଲା, କୋଉଠୁ ବାଳ ରଖିବ।
ଆଉ ସବୁବେଳେ ଗାଈ ତେଲ ମାର।
ଏଇଟା ଘାଣ୍ଟିବାକୁ ହଉନି।
ତାଙ୍କ ମାଇଙ୍କର ସେମିତି ଜାଣୁ।
ସେ ଠିକ ଏଇ ମୋରି ଭଳିଆ ଆମ ଘର ଯେମିତି ମୁଁ ଜାଳ ଦଉଛି ଆଉ
ନୂଆ ଏତେ ବାହାର।
ହେଲା।
ଜାଳ ପାଉନି। ମାମୁଁ କହିବ ତୁ ଖାଲି ଖୁନ୍ଦି ଖୁନ୍ଦି ପସା।
ହେଇଗଲାଣି।
ଢାଲ ଢାଲ।
ଏଇଥର ତ ସିଝି ସିଝି ହେଇଯିବ, ଖାଲି ଉଷୁମ ପାଣି ଦେବା କଥା ଆଉ କଣ।
କ'ଣ ହେଇଛି?
କିଛି ହେଇନି।
ହଁ, ହେଇଠି ବସିକି ଖାଇଦବ, 2 ଘଣ୍ଟା ଖାଇବ, ନେଇଯିବ।
ଖାଇବୁ, ଡେରି ହବନି।
ନାଇଁ, ଡେରି ହବ।
କାହିଁକି ନ ନେଇଯାଉନ, ସେ ଝିଅଟା ଖାଇବ।
ହୁଁ।
ଓହୋ, ଏଇଠୁ ଆରମ୍ଭ ହେଲା।
ଏଇଠି ଅନୁକୂଳ ତ ଏଇଠି ଆଉ।
ଆମେ ଏଇଠି ଇଏ କରୁଛୁ, ଏଇଠି ଦେଖ ଖାଇଲୁ।
ବସ ବସ, ସବୁ ପତ୍ର ପକା, ବଡ଼ ପିଲା ବଢା, ଆମେ
ଚାଲ ଚାଲ।
ଏଇ ଲେଖ ଲେଖ, ତାଙ୍କର ହବ ନା ଆଉ କାଟିବି?
ବସିବୁ। ପୁରୁଷ ଟିକେ ଖାଇଦେଇକି ଆସନ୍ତୁ, ବଣ୍ଟା ବଣ୍ଟି କରିବା।
ତାଙ୍କର
ଆଲେ ତାକୁ ଗୋଟେ ଦିଆହେଇଛି। ଭଲ କି ଭିଡ଼ିଓ କର, ୟୁଟ୍ୟୁବରେ।
ଆଉ ତାକୁ କିଏ ଦି ପିସି ଆରୁ ଗୋଟେ।
ଇଏ ଖରା ଲାଗିଲା ରେ।
ତାକୁ ଆଉ ଟିକେ ଚିକେନ ଦିଅ।
ଖା, ହସନି,
ସେ ନାଇଁ କଲା ପରା, ନାଇଁ କଲା।
ଖା ଖା।
ସେ କହିଲା ଗୋଟେ ଦିଅ ମତେ।
ମୁଁ କୋଉଠି ବସିବି?
ହେଇଯିବ।
ଜଗାକୁ ଟିକେ ଫୋନ କଲା।
ଆସ।
ତମେ ଯେତିକି ବଢିଆ ଯେତିକି
ବୋଉ, ଚାରି ପାଞ୍ଚଟା।
ତମର।
ଥାଉ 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 ଥାଉ।
ଦଉନ।
ହଁ।
କହିଲେ ଯେ।
ଆଉ ଦଉନ, ଖାଇବାକୁ ଦଉନ।
ଆଉ କଣ ଦିଆହବ?
ମୋବାଇଲ ଗୁଡ଼ା ସୁଟ୍ କରିବନି।
ଚାହିଁ 20 ଘଣ୍ଟା ବସିକି ଚାହିଁ।
ଖାଇ
ବାବା, ମୋବାଇଲ ଆଣିଲ।
ପାଣି ଦିଅ, ଜଣା ପଡୁନି।
ନାଣ୍ଡୁ, ଆଉ କଣ ଦେବି ତମକୁ? ଆଉ କଣ ଦରକାର? ଆଉ କଣ ଦେବି?
ନାଇଁ।
ସେ ସରିନି, ଆସିବନି, ମନଟା ଭଲ ଲାଗୁନି।
ଡାକିଦେଲାନି।
ଦେଖିଲ।
ତମର ହେଲାଟି? ଆଁ।
ନହେଲେ ଲାଜ କରିବୁ, ଛଡ଼ା ହବ। କହିବ କଣ? ମୁଁ କହିବି ଖାଇବା ଖାଇବା ଖାଲି।